ଅଣ୍ଟା ଏମିତି ହଲାଉଛନ୍ତି, ଯବାନ ବୟସର ଝିଅ ବି ଟିକେ ଲାଜେଇଯିବେ। ଆଉ ଟ୍ରାଫିକ୍ ପୋଲିସ ଯାହାଙ୍କ ସାମ୍ନାରେ ଏ ନୃତ୍ୟ ପ୍ରଦର୍ଶନ କରାଯାଉଛି, ସେ ବି ଡ୍ୟାନ୍ସିଂ ଷ୍ଟାଇଲରେ ଟ୍ରାଫିକକୁ କଣ୍ଟ୍ରୋଲ କରନ୍ତି। ଆଜ୍ଞା ହଁ, ଜମାନା ହେଉଛି ଭାଇରାଲ ଭିଡ଼ିଓର, ଡାନ୍ସର, କିଛି ହଟକେ ଝଟକେ ଆଉ କିଛି ମଜାଦାର ଭିଡ଼ିଓର। ତେବେ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଟ୍ୱିଟରରେ ବେଶୀ ଟ୍ରେଣ୍ଡ କରୁଛି, ତାହା ହେଉଛି ଏଇ ଭିଡ଼ିଓଟି। ଦେଖନ୍ତୁ କିଭଳି ଡାନ୍ସ ଚାଲିଛି, ଆଉ ତାହା ବି ଦେ ଦନାଦନ। ଭିଡ଼ିଓଟିରେ ଆପଣ ଦେଖୁଛନ୍ତି ଜଣେ ଟ୍ରାଫିକ୍ ପୋଲିସ ମଜାଳିଆ ଅନ୍ଦାଜରେ କଥା ହେଉଛନ୍ତି, ଆଉ ଖାଲି ହେଉନାହାନ୍ତି, ସାଧାରଣ ଜନତାଙ୍କ ଭିତରେ କଥା ବା କିଛି ବାର୍ତ୍ତା ବାଣ୍ଟିବାକୁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ବାର୍ତ୍ତାଟି ହେଉଛି ଟ୍ରାଫିକ୍ ସଚେତନତାର। ତେବେ ଇନ୍ଦୋରର ଏହି ଘଟଣାଟି ଏବେ ବହୁତ ହି ପସନ୍ଦ କରୁଛନ୍ତି ଲୋକମାନେ। ଏହି ଟ୍ରାଫିକ୍ ପୋଲିସ ଜଣଙ୍କ ନାଁ ହେଉଛି ରଞ୍ଜିତ ସିଂ, ଯିଏକି ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି ଆଉ ଅପଡେଟ୍ ଫଲୋ ବି କରନ୍ତି। ତେବେ ଟ୍ରାଫିକ୍ ପୋଲିସ ଡ୍ୟାନ୍ସିଂ ଷ୍ଟାଇଲରେ ଟ୍ରାଫିକ୍ କଣ୍ଟ୍ରୋଲ କରନ୍ତି, କିନ୍ତୁ ଆଜି ଡ୍ୟାନ୍ସିଂ କରିବାର ପାଳି ଏଇ ବ୍ୟକ୍ତିଙ୍କର, ଅର୍ଥାତ୍ ଯିଏକି ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେଇ ଏମିତି କିଛି ଲଟକେ ଝଟକେ ଆଉ ଦମଦାର ଡ୍ୟାନ୍ସ କରୁଛନ୍ତି। ତେବେ ଏ ଟ୍ରାଫିକ୍ ପୋଲିସ ମୁନ୍ ୱାକ୍ରେ ଡ୍ୟାନ୍ସ ବି କରନ୍ତି, ଯେଉଁ ଡ୍ୟାନ୍ସର ଷ୍ଟାଇଲ ସବୁଆଡ଼େ ବେଶ ଭାଇରାଲ। ଏମିତିକି ଅନେକ ବିଦେଶରୁ ଆସିଥିବା ୟୁଟ୍ୟୁବର ବି ୟାଙ୍କ ଉପରେ ଭିଡ଼ିଓ କରିଛନ୍ତି। ତେବେ ଡାନ୍ସିଂ କାର୍ଯ୍ୟକ୍ରମର ଗୋଟିଏ ହିଁ ଲକ୍ଷ୍ୟ, ଲୋକଙ୍କୁ ଟ୍ରାଫିକ୍ ନେଇ ସଚେତନ କରିବା ଏବଂ ଜୀବନ ସୁରକ୍ଷିତ ରଖିବା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।